ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ OICL 500 ସହାୟକ ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ OICLର ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ 17/8/2025। ତେବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେମ୍ ଅଫ୍ the post ରହିଛି OICL Assistant, online form 2025 ବା 2025। ପୋଷ୍ଟ ଡେଟ୍ ରହିଛି 30/7/2025 ଆଉ ଲାଟେଷ୍ଟ ଅପଡେଟ୍ ରହିଛି 2/8/2025। ଟୋଟାଲ ଭ୍ୟାକାନ୍ସି ରହିଛି ଆପଣଙ୍କର 500ଟି। ତେବେ ଆସନ୍ତୁ ଜାଣିବା ଆବେଦନ ଶୁଳ୍କ ବା ଫି କେତେ ରହୁଛି। SC, ST, PWD, ex service ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ରହୁଛି। ଆଉ SC, ST, PWD, ex service ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 850 ଟଙ୍କା ରହୁଛି। ତେବେ ଅନଲାଇନ୍ ଆବେଦନ ଆରମ୍ଭ ତାରିଖ କେବେ ରହୁଛି ନା 2/8/2025, ଯାହା ଆରମ୍ଭ ହୋଇସାରିଛି। ଆଉ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 17/8/2025। ତେବେ ପରୀକ୍ଷା ଫି ପ୍ରଦାନ କରିବେ କେବେଠୁ କେବେ ନା 2/8/2025ରୁ 17/8/2025 ମଧ୍ୟରେ ପରୀକ୍ଷା ଫି ପ୍ରଦାନ କରିପାରିବେ। ଆଉ ପରୀକ୍ଷା କେବେ ନା ଟାୟାର 1 ପରୀକ୍ଷାର ଅସ୍ଥାୟୀ ତାରିଖ ଭାବରେ ଜଣାଯାଉଛି କି 7/9/2025, ମାନେ ସେପ୍ଟେମ୍ବର 7ରେ ହୋଇପାରେ। ଆଉ ଟାୟାର 2 ପରୀକ୍ଷା 28/10/2025। ତେବେ ଆଉ କ'ଣ ରହିଛି ଏମାନଙ୍କ ଭିତରେ ନା ଆଞ୍ଚଳିକ ଭାଷା ପରୀକ୍ଷା ବି ମଧ୍ୟ ରହିଛି, ତାର ତାରିଖ ଆଗକୁ ଜଣାପଡ଼ିବ। ତେବେ କଲ୍ ଲେଟର ଡାଉନଲୋଡ୍ କେବେ ହେଉଛି ନା ପ୍ରତ୍ୟେକ ପରୀକ୍ଷାର ତାରିଖ 7 ଦିନ ପୂର୍ବରୁ କଲ୍ ଲେଟର ଡାଉନଲୋଡ୍ କରିବାକୁ ପଡ଼ିବ। ତେବେ OICL ନିଯୁକ୍ତି 2025ର ବୟସ ସୀମା କ'ଣ ନା 31/7/2025 ଅନୁଯାୟୀ ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। 31/7/1995 ପୂର୍ବରୁ ଏବଂ 31/7/2004 ଭିତରେ ଜନ୍ମିତ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ତେବେ ଯୋଗ୍ୟତା କ'ଣ ନା ଜଣେ ପ୍ରାର୍ଥୀଙ୍କର ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ସର୍ବନିମ୍ନ ସ୍ନାତକ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମକକ୍ଷ ଯୋଗ୍ୟତା ଥିବା ଆବଶ୍ୟକ। ପ୍ରାର୍ଥୀ SSC, HSC, ମଧ୍ୟମ ମାତ୍ରା ଓ ସ୍ନାତକ ସ୍ତରରେ ଇଂରାଜୀରେ ପାସ୍ କରିଥିବା ଉଚିତ। ପ୍ରାର୍ଥୀଙ୍କ ପାଖରେ 31/7/2025 ତାରିଖ ସୁଦ୍ଧା ଯୋଗ୍ୟତା ପରୀକ୍ଷାର ପାସ୍ କରିଥିବା ପ୍ରମାଣପତ୍ର ରହିବା ଉଚିତ। ପ୍ରାର୍ଥୀ ଯେଉଁ ଖାଲି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ପଦବୀ ପାଇଁ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶରେ ଆଞ୍ଚଳିକ ଭାଷା ପଢ଼ିବା, ଲେଖିବା ଓ କହିବାର ଜ୍ଞାନ ଜରୁରୀ ଥିବା ଆବଶ୍ୟକ। ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶର ଆଞ୍ଚଳିକ ଭାଷା ସହିତ ପ୍ରାର୍ଥୀଙ୍କ ପରିଚିତ ନିଶ୍ଚିତ କରିବା ପାଇଁ ଚୂଡ଼ାନ୍ତ ଚୟନ ପୂର୍ବରୁ ଏକ ଭାଷା ପରୀକ୍ଷା କରାଯିବ। ତେବେ ଆଞ୍ଚଳିକ ଭାଷା ପରୀକ୍ଷାର ଦକ୍ଷ ନଥିବା ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ତେବେ ଦରମା କ'ଣ ରହିଛି ଜବ୍ରେ ନା 22,405ରୁ ଆରମ୍ଭ ହିଁ ହେଉଛି। ଆଉ ପଦବୀର ନାଁ କ'ଣ ରହିଛି ଆଉ ମୋଟ କେତେ ରହିଛି? ପଦବୀର ନାଁ ରହିଛି ଶ୍ରେଣୀ 3 ବା ଆଉ ମୋଟ ସଂଖ୍ୟା ରହିଛି 500। ଖୋଲା ବଜାରରୁ ବ୍ୟାକଲଗ୍ ଖାଲି ପଦବୀ ରହିଛି 500 ହିଁ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।